ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +3 third selection merit list ପାଇଁ ୱେଟ୍ କରିଛନ୍ତି, ସେମାନଙ୍କର 9 ଅଗଷ୍ଟରେ ବାହାରିବାର ଥିଲା, କିନ୍ତୁ 9 ଅଗଷ୍ଟରେ ଆଉ ବାହାରିବନି, ଡେଟ୍ ଘୁଞ୍ଚି ଯାଇଛି। ଚାଲନ୍ତୁ, କେବେ ବାହାରିବ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଏଠାରେ ନୋଟିସରେ ଦେଖନ୍ତୁ, "Revised timeline for admission into UG courses" ଲେଖା ଅଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ, ନୂଆ ନୋଟିଫିକେସନ୍ ପେଜକୁ ଆସିବେ। ଏଠାରେ କ'ଣ ଲେଖା ଅଛି ଦେଖନ୍ତୁ, "Publication of advertising for the revised timeline for admission into UG PG course academic session 23-24"। ଏଠାରେ କ'ଣ ମେନସନ୍ ଅଛି ଦେଖନ୍ତୁ। ଏଠାରେ ନୂଆ ଡେଡଲାଇନ୍ ଅନୁସାରେ ଆପଣଙ୍କର publication of provisional allotment of seats for third round selection ଆପଣଙ୍କର 12 ଅଗଷ୍ଟ 2023 2ଟା ପରେ ବାହାରିବ, ଯାହାକି 9 ତାରିଖରେ ବାହାରିବାର ଥିଲା, କିନ୍ତୁ ବାହାରିବନି। ଆପଣଙ୍କର 12 ଅଗଷ୍ଟ 2023 2ଟା ପରେ ବାହାରିବ। ସେମାନଙ୍କର reporting of applicants of allotted institution for taking admission third round 14 ଅଗଷ୍ଟରୁ 17 ଅଗଷ୍ଟ ମଧ୍ୟରେ ହେବ। ଏହିପରି ଭାବରେ ଜାଣିପାରିଲେ, ଆପଣଙ୍କର ଥାର୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର 12 ଅଗଷ୍ଟ 2023ରେ ବାହାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।